ଆପଣ ଦାବି ପରେ ଅଲଗା ଦେବେ।
ମାନଙ୍କୁ କାଇଁ ଦେଲେ କି ବ୍ରେକ୍?
ଆପଣ ରିଟର୍ନ ଦେଇଦଉନ, ଆମେ କିଛି ନି କରୁ, ଆମେ ରେଲି ଫେଲି କିଛି ନି କରୁ, ଯେତିକି
ସାର୍ ଦେଖୁନ୍, ଆମକେ ଦିଆ ହେଇছে, ଆମକେ ସିଗ୍ନେଚର ନି ମିଲଲା, ତ ଆମେ କାଁ କରମୁ?
ଶୁଣନ୍ତୁ, ମୋର ଲେଟର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫିସରେ ମୁଁ କଲେକ୍ଟର ଲେଟରଟା।
ପିଲାମାନେ କାଣା କଥା ଲାଗିଲେ ସାର୍ ତ ଡାକି ଦିଅ। ସାର୍ କାଣା କହିଲେ, ସେମାନେ କାଣା ରିପ୍ଲାଏ ଦେଲେ?
ଡିଷ୍ଟ୍ରିକ୍ଟ ଅଫିସକେ ଏକ ନମ୍ବରଟା ମୁଇଁ ଲେଖିଛେଁ।
ସିଏମ ରିଲିଫ ଫଣ୍ଡରୁ ତ ସାର୍ ସେଟା ଅଲଗା ମିଲବା, କିନ୍ତୁ ଓନର କେ ଆପଣ ଏଇଟା ଓନର।
ନାଇଁ, ଓନର ସେଥିଲାଗି ଆମେ ଆପଣ ଆମ ସେ ତା ପ୍ରୋସେସରେ ମିଳିବ ହେଲା, ସେଥିଲାଗି କୌଣସି ପ୍ରୋଭିଜନ, କେନ୍ ପ୍ରୋଭିଜନ ଅଛି?
ଓନର କି ଜବରଦସ୍ତି ମାଲିକ ତ ଯଦି ଲଫୁଲି ଥିବା ବୋଲେ।
ଆପଣ ଲଫୁଲି କେନ୍ ସେକ୍ସନ ମୁଇଁ ମାଗି କହୁନାହାନ୍ତି?
ହଁ, ଠିକ ଅଛି, ଆପଣ ସିଏମ ରିଲିଫ ଫଣ୍ଡରୁ ଦଉନ ଆମକେ।
ହଁ, ମୁଇଁ ଦେବେ, ମୁଁ ତ ପ୍ରୋସେସ କରିଛେ।
ଆମକେ ରିଟର୍ନ ଦଉନ।
ଗାଡ଼ି ଉଡ଼େଇ ଦେଲେ ବି ସେ ତାର ମାନେ ହେତାର ମାଲିକ ଦେବାର କିଛି ଗୋଟେ ନିୟମ ନାଇଁ ନା।
ପଢୁନାହାନ୍ତି।
ଯେନ୍ଟା ଲଫୁଲି ଯିବା ସେଟା
ତାର ଇକୋନୋମିକ୍ସ କଣ୍ଡିସନ ମାଗିଛେ ନି ନ।
ଡ୍ରାଇଭର ଅଲରେଡି ଯେ ଅଛନ୍, ସେ ଯେ ଦେବେ ତାକେ ଲଫୁଲି ହେବା ତାକେ। ନାଇଁ, ଲଫୁଲି ଯିବ ନା, ଅନଲଫୁଲି ଯିବ? ହଁ, ଲଫୁଲି ହେବା, ଅନଲଫୁଲ ଯିବ। ତ ଲଫୁଲି ଯଦି କୁହାହେଇଥିବା ଯେ ତାକେ କ୍ଷତିପୂରଣ ଯଦି ମାଲିକ ଦେବା ତାହେଲେ ମାଲିକ ଦେବା, ଆଉ ଲଫୁଲି ଯଦି ନାଇଁ ଥିବା ତାହେଲେ କାଣା ହେବା? କାଣା କହିଲେ ସାର୍?
ଆମର ତହସିଲଦାର ସାର୍ କେ ନା ସବ୍ କଲେକ୍ଟର ସାର୍ କେ ତମେ ଗୋଟେ କଥା କହ, ସେମାନେ ଆଗକେ କେନା ଡେଟ୍ ଜାଣା କଲେ କରିବେ।
ପ୍ରୋସେସ କରିସାରିନ, ପଢନ୍ତୁ ହେଲା, ମୁଁ ପ୍ରୋସେସ କରିଛେ। ଆରେ ମୋର ଯେତେଟା ପ୍ରୋସେସ କରିଛେ କୌଣସି ତ ଫେଲ୍ ନାହିଁ, ସବୁବେଳେ।
ଏ ସାର୍, ଏଇଟା ଗୋଟେ ପଢ।
ଶୁଣ, କାଣା ହେଲା, କାଣା ପ୍ରୋବ୍ଲେମ୍ ନାହିଁ ତ କହିପାରିବେ, ସାର୍ ତ ଅଛନ୍।
ସାର୍
ଅଛି ସିଚୁଏସନ୍।
ତାଙ୍କର ଚାରିଟା କି ପାଞ୍ଚଟା ଦାବି ଅଛି, ମୁଖ୍ୟତଃ ଆମେ ସବୁ ଦାବି ପୂରଣ କରୁଛୁ। ଯେନ୍ଟା ଏକ ନମ୍ବର ଦାବି ଥିଲା ଯେ ସିଏମ୍ ରିଲିଫ ଫଣ୍ଡ ଦିଆଯାଉ, ସେଥିଲାଗି ପ୍ରୋସେସ ଚାଲିଛେ। ମୁଁ ଅଲରେଡି ପୁଇତଲା ତହସିଲଦାର କି ବି ଲେଖିକିରି ଦେଇଛେ ଯେ ଆପଣ ତାର ଇକୋନୋମିକ କଣ୍ଡିସନ ଦଉନ୍, ଆମେ ଶୀଘ୍ର କର୍ମୁ। ସେଟା ବୁଝାବାର ଲାଗି ଆମେ ଏଇଛୁ। ଆଉ ସେମାନେ ଯଦି ନେଇ ବୁଝିବେ ବୋଲେ ଆପଣ ସେମାନେ ର୍ୟାଲି କରିବେ ଆଉ।
ସାର୍, ଆପଣ ସେ ପ୍ରୋସେସଟା ଚାଲିছে, କେତେ ଦିନ ଭିତରେ ଆମର ପ୍ରତିଶ୍ରୁତି ଦେବେ ସେଟା ଆସିବ ବୋଲିକରି?
ଆମେ ଗଭର୍ଣ୍ଣମେଣ୍ଟକେ ଜଣେଇଛୁ ଅତି ଶୀଘ୍ର କର୍ମୁ। ଅନ୍ୟମାନଙ୍କ ଆଗର କେସ୍ ବହୁତ ଜଲ୍ଦି ମିଳିছে, 3 ମାସ ଭିତରେ ମିଳିଛି, ଏଇଟା ବି ମିଳିଯିବା।
କିନ୍ତୁ ସେମାନେ କହୁଛନ୍ ଯେ କମ୍ପେନସେସନ ତ ଲିମିଟେଡ ଦରକାର, ସେ ମାଲିକ ବି ଦେଇପାରବା। ତ ତାର ଉପରେ କାହିଁ ଆପଣ ନେଲେନ, ସେ ମାଲିକ ସାଙ୍ଗେ କଥାବାର୍ତ୍ତା କଲେ ନା?
ନାଇଁ।
ଗାଡି ଆକ୍ସିଡେଣ୍ଟ।
ନାଇଁ, ମାଲିକ ସଙ୍ଗେ ମୁଁ କେନ୍ତା ହିସାବରେ କଥାବାର୍ତ୍ତା କରିବି? ମୋର କାମ ମୁଇଁ କରମି। ମୋର ଯେନ୍ ହିସାବରେ ମୁଇଁ ସାହାଯ୍ୟ ଦେବାର କଥା, ମୁଇଁ ମୋର ହିସାବରେ ମୁଇଁ ସାହାଯ୍ୟ ଦେବାର ଲାଗି ମୁଇଁ ଆଗଭର ଅଛେ, କରିଛେ। ସେମାନେ ସେଦିନ ହୋମ୍ସ କରିବେ ବୋଲେ କରିଦେନୁ। ସେମାନେ ଆହୁରି ବି ସେମାନେ କହିଲେ ରେଡ୍ କ୍ରସ୍ର ଦେବ ବୋଲେ କରିଦେନୁ। ସେଦିନ ଯାହା କିଛି ସୁରକ୍ଷା ଦେବାର କଥା ଆଉ।
ତ 3 ଦିନ ଭିତରେ ଏଇଟା ଭାଙ୍ଗମୁ ବୋଲିକରି କହିଥିଲେ, ତ କାଣା ହେଲା? ପ୍ରତିଶ୍ରୁତି ଦେଇଥିଲେ ଏଇ ଯେନ୍ ମଦ ଫଦ ଏଇନା ବିକ୍ରି ହଉଛି।
ଏନ୍ଏସି ଏରିଆରେ ଆମେ ଅତି ଶୀଘ୍ର ନୋଟିସ୍ କରିଦିଆ ହେଲାଣି। ଯେନ୍ କି ଏଇଟା ରୁରାଲ ହେଇছে, ରୁରାଲଟା ଓପିଏଲି ଆକ୍ଟ ହିସାବରେ 1 ମନ୍ଥ ଲାଗୁଛି, ତଥାପି କନଭିନ୍ସ କରିକି ଆମେ ଭାଙ୍ଗୁ କହୁଛୁ। ସୁମୋଟୋ ସେ ଯଦି ଭାଙ୍ଗବା, ନହେଲେ ତାଙ୍କେ ଓପିଏଲି ଆକ୍ଟ ହିସାବରେ 1 ମନ୍ଥ ଭିତରେ ଭଙ୍ଗା ହେବା। କିନ୍ତୁ ସେଇଟା ଆମର ଯେନ୍ ଗୋଟେ ବଡ଼ ଭଙ୍ଗା ହେବା, ସେଇଦିନ ହିଁ ଭଙ୍ଗା ହେବା, ମାନେ ଏଇ 2, 5, 6, 7 ଦିନ ଭିତରେ, 5, 6, 7 ଦିନ ଭିତରେ।
ଆଜ୍ଞା, ଷ୍ଟୁଡେଣ୍ଟ ମାନେ।